ପାର୍ବଣ ଋତୁରେ ଫାଙ୍କା ପଡ଼ିଛି ବିଭିନ୍ନ ପୂଜା ମଣ୍ଡପ। ପାର୍ବଣ ଋତୁ ଆସିଲେ ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହୋଇଉଠେ। କୀଟଠାରୁ ତରୁଲତା ପର୍ଯ୍ୟନ୍ତ ସମସ୍ତଙ୍କର ରଙ୍ଗ ବଦଳିଯାଏ। ଧରାପୃଷ୍ଠର ବାତାବରଣ କିଛି ଦିନ ପାଇଁ ପୂରା ବଦଳିଯାଏ। ଚାରିଆଡ଼େ କାଶତଣ୍ଡି ଫୁଲର ପସରାରେ ଚତୁର୍ଦିଗ ବେଶ୍ ସୁନ୍ଦର ଦେଖାଯାଏ। ସତେ ଯେମିତି ଧରଣୀ ରାଣୀ ପ୍ରକୃତିର ପରିବେଶକୁ ରଙ୍ଗ ବେରଙ୍ଗରେ ଘେରି ରହିଛି। ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା ଧରାପୃଷ୍ଠକୁ ଆଗମନ କରିଥାନ୍ତି ଏହି ପାର୍ବଣ ଋତୁରେ। କିନ୍ତୁ ଚଳିତ ବର୍ଷ କରୋନା ଭଳି ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗା ଆସୁଛନ୍ତି ଏ ଧରାପୃଷ୍ଠକୁ। କରୋନାର କଟକଣା ସକାଶେ ଭୁବନେଶ୍ୱର ଏବଂ କଟକରେ ଦେଖିବାକୁ ମିଳିଛି ପୂଜା ମଣ୍ଡପଗୁଡ଼ିକ ଫାଙ୍କା। କମିଶନରେଟ୍ ପୋଲିସର ନିୟମ ଅନୁସାରେ ପୂଜା ମଣ୍ଡପରେ ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତିକୁ 4 ଫୁଟରୁ ଉର୍ଦ୍ଧ୍ୱ କରିହେବ ନାହିଁ କିମ୍ବା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିପାରିବ ନାହିଁ। ତେଣୁ ନବରାତ୍ରିଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ କୌଣସି ମଣ୍ଡପକୁ ମଧ୍ୟ ସୁସଜ୍ଜିତ କରାଯାଇ ନାହିଁ। ବିଗତ ଦିନରେ ମାଙ୍କୁ ସ୍ୱାଗତ ଜଣାଇ ସୁଦୀର୍ଘ ସୁନ୍ଦର ସୁନ୍ଦର ତୋରଣରେ ସଜାଇ ଆଲୋକମାଳାରେ ଆଲୋକିତ କରି ମାଙ୍କୁ ପାଛୋଟି ଅଣାଯାଉଥିଲା। କିନ୍ତୁ ଚଳିତ ବର୍ଷ ଏସବୁ ଶ୍ରୀହୀନ ହୋଇପଡ଼ିଛି। ଯଦି କୌଣସି ମଣ୍ଡପରେ ପୂଜାର୍ଚ୍ଚନା କରିବା ପାଇଁ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତାହେଲେ କୋଭିଡର ନିୟମକୁ ପାଳନ କରି ପୂଜାର୍ଚ୍ଚନା କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଆମର ଯେଉଁ ମିଟିଂ ହେଇଥିଲା, ମିଟିଂରେ ଆମେ କହିଥିଲୁ ବଡ଼ ମୂର୍ତ୍ତି କରିବା ପାଇଁ। ଯେହେତୁ କମିଶନରଙ୍କ ଗାଇଡ଼ଲାଇନ୍ ବାହାରିଲା, ସରକାର ଗାଇଡ଼ଲାଇନ୍ ବାହାର କଲେ 4 ଫୁଟ ମୂର୍ତ୍ତି କରିବା ପାଇଁ, ଆମେ ସେଇ 4 ଫୁଟ ମୂର୍ତ୍ତିରେ ଆଜି ମାଆଙ୍କୁ ଅବତରଣ କରେଇଛୁ ଏବଂ ପୂଜା 4 ଦିନ କାଳ ଚାଲିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ କାଳ ଚାଲିବ। ଏଥରକ ଯେହେତୁ କରୋନା ଗୋଟେ ମହାମାରୀ ଏମିତି ଆମକୁ ଆସିଛି, ଯେହେତୁ ଆମେ କିଛି କରିପାରୁନାହିଁ, ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ଏ ବର୍ଷ ଯେଉଁ ଗାଇଡ଼ଲାଇନ୍ ଆସିଛି ସେ ଅନୁସାରେ ପୂଜା କରିବା ପାଇଁ ଆମେ ନିଷ୍ପତ୍ତି, ଆମ ମଣ୍ଡପ ନିଷ୍ପତ୍ତି ନେଇଛି ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯାହା ଆସିବ ତାହା ଆମେ ମାନି ପୂଜା କରିବୁ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।